କ'ଣ ଏତେ ଜୋର ଶବ୍ଦ ହେଲା ଦେଖିବା। ଏଟା କିଏ ଅଛି ସେଠି, ବୁଝିଲୁ? ଇଏ ଘଞ୍ଚ ଜଙ୍ଗଲ ଭିତରେ କିଏ କିଏ ରହୁଛ?
ସମସ୍ତେ ରହୁଛନ୍ତି ଗ୍ରାମବାସୀ ମାନେ।
କେତେ ଜଣ ହବ ତଥାପି?
5000 ଲୋକ ରହୁଛନ୍ତି ଏଠି।
ୟା ଭିତରେ ନାହିଁ, ୟାରି ଜଙ୍ଗଲ ଭିତରେ କେତେ ରହୁଛ?
8-10 ଜଣ ରହୁଛନ୍ତି।
8-10 ଜଣ। ସେ କ'ଣ କରୁଛନ୍ତି ୟା ଭିତରେ?
ଆଉ ଜଗା ରଖା କରୁଛନ୍ତି।
ଆ ଭିତରେ ଭୂତ ଫୂତ କିଛି ଅଛି କି?
ନାଇଁ।
ଭୂତ ଫୂତ କିଛି ନାହିଁ?
ନା।
ଲାଗିଲା ଗୋଟେ ଭୁସ୍କିନି ଗୋଟେ କ'ଣ ଗୋଟେ ସାଉଣ୍ଡ ହେଲା ତ ଡର ମାଇଲା। ଆମେ ଫାଷ୍ଟ ଯୋଉ ଥିଲୁ ସେ ଜାଗାରେ ଡର ମାଇଲା। ଭୂତ ଫୂତ ନାହିଁ ନା?
ନା। ଦୋଳ ଦଶମୀରେ ତାଙ୍କର ହେଉଛି ପୂଜା।
ତମେ କ'ଣ କର?
ଆମେ ଚାଷ କାମ କରୁଛୁ।
ଚାଷ କାମ କର। ଆଉ କି ଚାଷ ସାରିଦେଲେ ଆଉ କିଛି ପନିପରିବା ଚାଷ କର?
ହୁଁ।
ଇଆଡ଼େ ଭିତରୁ କାହିଁ ଆସିଥିଲ?
ଆସିଥିଲୁ ବୁଲିବାକୁ। ଯଦି ଶନି ଠାକୁର ପାଖରେ ପାଣି ଢଳା ହବ ତ ଏବେ।
ଶନିବାର କୋଉଠି?
ସେକରେ ଅଛି।
ଏଇ ଶନିବାର ପାଣି ଢଳା ହବ?
ହୁଁ।
ସବୁ ଦେଖିବା ଆସିଥିଲ ଲୋକ ନା?
ହୁଁ, ପାଣି କୋଉଠି, ପାଣିର ସୁବିଧା।
ପାଣି ତ ବହୁତ ଦରକାର ହବ।
ଆଜ୍ଞା।
ଏବେ ଏଇପଟେ ପଳେଇବେ ବୋଧେ?
ହୁଁ।
ହଉ, ଯାଆନ୍ତୁ, ଆଉ ଆମେ ଟିକେ ଦେଖିଦେଇ ଯିବୁ ଆଉ।
ହୁଁ।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है।
ଆରେ ଆରେ, ମୁଁ କୁଆଡ଼େ ଯିବି? ଗଳି ପଡ଼ିବି ନା? ଏ ଗୋଡ଼ ତ ପାଉନି ସେଠିକି।
ଛାଡ଼ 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 ଛାଡ଼, ଧୀରେ ଧୀରେ ଛାଡ଼, ଧୀରେ ଧୀରେ ତଳୁ ଛାଡ଼।
ଆଉ ନା।
ଧୀରେ ଧୀରେ ତଳୁ ଛାଡ଼।
ଗୋଡ଼ଟା ଏଠି ପାଉନି ନା କଣ? ଏମିତି। ବଢ଼ିଆ ଗୀତଟା ବାଜୁଛି ବା, ଆସୁନୁ।
ଭିଡ଼ିଓ କରି ପଇସା ନେବେ।
ହଁ। କେତେ ଟଙ୍କା ହେଲା? ଏଇଟା କ'ଣ କି ଫଙ୍କସନ୍ ହବ ଏଇଟା? ଏମିତି କଲେ ଅଣ୍ଟା ଫଣ୍ଟା ଭାଙ୍ଗିବ ନା କ'ଣ? ଅଣ୍ଟା ଭାଙ୍ଗିବ ନା କ'ଣ? ଜଙ୍ଘ ଫଙ୍ଗ ସାରି ହବ? ଆରେ, ଏମିତି କଲେ କ'ଣ ହଉଛି କ'ଣ? ମୁଁ କିଛି ବୁଝିପାରୁନି। ଏବେ ସେମିତି କଲେ ମୁଣ୍ଡ କ'ଣ ଘୁରେଇଲା? ମୁଣ୍ଡ ଘୁରେ, ଗୋଡ଼ ଫୋଡ଼ ଝୁଲେଇ ଦଉଛି ପୁରା। ଅଭ୍ୟାସ ନାହିଁ ନା?
ହଠାତ୍ କଲେ ସେମିତି ଲାଗିବ।
ଅଭ୍ୟାସ କରିବାକୁ ପଡ଼ିବ ନା। ମାନେ ମୋତେ ଯେମିତି ଗୋଡ଼ ଫୋଡ଼ ଯେମିତି ମଦ ଖାଇଲା ବେଳେ ପଡ଼େ ନା, ସେ ପଡ଼ୁଛି। 25 ଜଣ ପିଲା କଲେ ସେପଟେ ଉଠୁନଥିବେ।
ଲୋକ ଦେଖି ଡରି ଯାଉଛନ୍ତି, ଡରି
ନା, ଆଉ ଗୋଟେ କାମ କଲେ ହୁଅନ୍ତା, ଏଇ ଏରିଆରୁ କିଛି ଟିକେ ଟିକେ କମ୍ କରିଦେଲେ ଏଇ ନା, କମ୍ କରିଦେବେ।
ସେ ଲଗେଇଦେବା।
ଏଇଟା ତ ଖାଲି ଏଇ ପୁରା ପ୍ଲେନ୍ ହେଇକି। ହଁ, ବଢ଼ିଆ।
ଲୋକ ଦେଖି ଡରି ଯାଉଛନ୍ତି।
ସେ ଗୋଟେ ସଉକ ନା, ଗୋଟେ ସଉକ ନୁହଁ କି? ଆଉ ଗୋଟେ ସେ କ୍ୟାମେରା କଲୁ।
ଫଟୋଟେ।
ଏଇଟା ଆପଣ ଦେଖିଲେ ଲୁଣା ନଈର ଧାର ଛୁଟି ଚାଲିଛି ସମୁଦ୍ରକୁ, ବଙ୍ଗୋପସାଗରରେ ଯାଇ ମିଶିଛି। ଏଉଠୁ ଲୁଣା ନଦୀରୁ ସେଇଠୁ ଗୋଟେ ଶାଖା ପ୍ରବାହିତ ହେଇ ବହି ଯାଉଛି, ତା ନାଁ ହେଉଛି ସେପଟରେ ରହିଗଲା ଚିତ୍ରୋତ୍ପଳା। ଲୁଣା ଆଉ ଚିତ୍ରୋତ୍ପଳା ଦୁଇଟି ମହାନଦୀର ଶାଖା ନଦୀ। ୟା ପାଣି ବହୁତ ସ୍ୱଚ୍ଛ।
ଆଉ ନିର୍ମଳ। ଏ ପାଣି ଏତେ କାଚ କେନ୍ଦୁ ଭଳିଆ ପାଣି, ଦେଖିଲେ ଇଚ୍ଛା ହେଉଛି ଢୋକ ଢୋକ କରି ପିଇଯିବାକୁ। ଅତି ସୁନ୍ଦର ନଦୀ, ବଢ଼ିଆ ସ୍ରୋତ ବହିଯାଉଛି। ଦୂରରୁ ଦେଖିଲେ ଲାଗୁଛି ସ୍ରୋତ ଫ୍ରୋତ କିଛି ନାହିଁ, କିନ୍ତୁ ପାଖରୁ ଦେଖିଲେ ଲାଗୁଛି କେତେ ସ୍ରୋତ। ଏଇ ନଈ ଉପରେ ଗୋଟେ ସୁନ୍ଦର ବ୍ରିଜ ଯାଇଛି। ଏ ବ୍ରିଜ ସେଠି ମନ୍ଦିର, ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ମନ୍ଦିର ଅଛି ପ୍ରଭୁ। ଏପଟରେ ବଢ଼ିଆ ଦୃଶ୍ୟ ସେଇଟା। ଆଉ ଏଇ ଟିକେ ଆଗକୁ ଗଲେ ଗୋଟେ ପଡ଼ିଯିବ ଆମର ହେଉଛି ନେମାଳ ପଞ୍ଚସଖା ଧାମ, ନେମାଳ ପଡ଼ିଯିବ ଆଗକୁ ଗଲେ। ଆମେ ଆସିଥିଲୁ ଗୋଟେ ଭିଡ଼ିଓ କରିବାକୁ, ଏଠିକାର ମନୋରମ ଦୃଶ୍ୟ ଦେଖିକି ମୁଁ ଭାବିଲି ଦର୍ଶକମାନଙ୍କୁ ଟିକେ ଦେଖେଇଦେବା। ଦେଖୁଥାନ୍ତୁ ଏଇ ଦୃଶ୍ୟ, କେବେ ଆସିଲେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ଦର୍ଶକ। What a beautiful nature. ଏତିକିରେ ବ୍ଲଗ୍ଟି ଶେଷ କରୁଛୁ। ଆପଣ ଯଦି କିଛି ମାତ୍ରାରେ ଆପଣଙ୍କୁ ଭଲ ଲାଗିଛି ଆମ ବ୍ଲଗ୍ଟି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରନ୍ତୁ ଚ୍ୟାନେଲକୁ।